News, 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 news.
ଆରେ ନାରାୟଣ, କୋଉଠି ଅଟକି ଗଲୁ? ଟାଇମ୍ ହେଇଗଲାଣି, ଆସୁନୁ। କ'ଣ ଛକରେ ଅଟକିଛୁ କି ଲୋ? ଛକରେ କ'ଣ ଭାରି ଭିଡ଼ ହେଇଛି, ବାହାରି ପାରୁନୁ ନା କ'ଣ ବା? କ'ଣ ଟ୍ରାଫିକ୍ ପୋଲିସକୁ ଦେଖି ଅଟକି ଯାଇଛୁ କି? ତୁ କ'ଣ ହେଲମେଟ୍ ପିନ୍ଧିନଥିଲୁ କି? ଆଉ ହେଲମେଟ୍ ପିନ୍ଧିଥିଲୁ, ଅସୁବିଧା ପୁଣି କୋଉଠି ରହିଲା? କ'ଣ କହିଲୁ? ସେଠି ଅଲଗା ପ୍ରକାର ଟ୍ରାଫିକ୍ ନିୟନ୍ତ୍ରଣ ଚାଲିଛି। ଆଲୋ, ଆମେ ତ ଗଲେ ଆମକୁ ବଢ଼ିଆ ଫ୍ୟୁଜ୍ ମିଳିବ। ହଉ ହଉ ହଉ, ତୁ କାଟ କାଟ କାଟ, ଆମେ ଯାଇ ପହଞ୍ଚ ସାଙ୍ଗେ ସାଙ୍ଗେ। ଆଲୋ ହେ, ଇଏ ଦିଏ କିଏ କାମ କରୁଛନ୍ତି ବା ଏଠି? ବନ୍ଧୁ, ଇଏ ପା ଆମ ନୂଆ ଓଡ଼ିଶାର ନୂଆ ଦୃଶ୍ୟ। ତା ସହିତ ରହିଛି ଜେଗା ପାଇଁ ପାଟିତୁଣ୍ଡ, ଉଠେଇ ନେଲେ ଯମ, ରେଳମନ୍ତ୍ରୀଙ୍କର ଖେଳ, ରୋହିତଙ୍କର ପ୍ରସନ୍ନ ମାର୍କା ଜନ୍ମଦିନ। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁ।
News, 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 news.
ଶୁଣି ରଖ ହେ ବନ୍ଧୁଗଣ, ଇଏ ରାଜ୍ୟର ଦୁଃଖ ଗଲା ବୋଲି ଜାଣ। କାହିଁ, କ'ଣ ହେଲା କିରେ ନାରାୟଣ? ହେଲା କି କୋଉଠି ସୁନା ଖଣିର ଉଦ୍ଭାବନ? ଆ ନା ମୋ ଭାଇ, ତାଠୁ ବି ବଡ଼ ଖବର। ଆମ ରାଜ୍ୟର ରାସ୍ତାଘାଟ ଜଗାଜଗିର ଦାୟିତ୍ୱ ନେଇଗଲେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଆଉ ବିଧାୟକଗଣ। ମାନେ ରାସ୍ତାରେ ଠିଆ ହେଇକି କରିବେ ଟ୍ରାଫିକ୍ ନିୟନ୍ତ୍ରଣ? ହେ ଭାଇ, କାହିଁକି ତମେ ଗାଲୁକ ପୋଡ଼ା ମାରୁଛ କହିଲ? ଇନ୍ତି କ'ଣ କୋଉଠି ହେଲାଣି ନା ହୁଏ? ଆଜ୍ଞା, ହେଇଛି ପା, ହେଇଛି, ନିଜେ ଆଖିରେ ଦେଖୁନାହାନ୍ତି। ଏ ହେ, ଲାଗୁଛି କିଏ ଜଣେ ବଡ଼ ଭିଆଇପି ଆଉଛନ୍ତି ବୋଧେ। ଆଉ ସେଇ ନାଗି ସାଇରେନ୍ ଫାଇରେନ୍ ବାଜିକି ପୁରା ଉଚ୍ଛନ୍ନ। ଦେଖି ଦେଖି ଦେଖି, ଗାଡ଼ିରୁ କିଏ ବାହାରୁଛନ୍ତି? ଆଲୋ ଆଲୋ, ଗାଡ଼ିରୁ ତ ଆମ ଯାଜପୁର ବିଧାୟକ ବବି ଭାଇ ବାହାରିଲେଣି। ସେ କଥା କହୁନ, ଲାଗୁଛି ବବି ଭାଇଙ୍କ ପାଇଁ ବୋଧେ ଏସବୁ ଆୟୋଜନ। ଆଉ ମଲା, ସିଏ କ'ଣ କମ୍ ବଡ଼ ଭିଆଇପି ନା କ'ଣ? ଆଲୋ ନା ଆଲୋ, ଇଏ କ'ଣ ଗାଡ଼ିରୁ ଓହ୍ଲେଇକି ସିଧା ଟ୍ରାଫିକ୍ ଦାୟିତ୍ୱ ନେଇଗଲେଣି? ଆଉ ଦେଖୁନାହାନ୍ତି ଗାଡ଼ି ମଟରକୁ କେମିତି ନିୟନ୍ତ୍ରଣ କଲେଣି। ଭାଇ ଭାଇ ଭାଇ, ବବି ଭାଇଙ୍କୁ ପଜ ମାରିକି ଟିକେ ଏକଡ଼କୁ ଦେଖିଲେ, ଏଇ ଏକଡ଼ରୁ କିଏ ଜଣେ ଦମ୍ଭିଲା ଟ୍ରାଫିକ୍ କଣ୍ଟ୍ରୋଲ ପର୍ସନ ଦିଶିଲେଣି, ଯିଏ ପୁରା ଦେହ ହାତ ହଲେଇକି ଗାଡ଼ି ଘୋଡ଼ାକୁ ନିୟନ୍ତ୍ରଣ କଲେଣି। ହଇରେ ନାରଣ, ତମେ ଭାଇ କାହାକୁ କହୁଛ ବା? କିରେ, ସିଏ ପା ରାଜା, ଏ ସରି, ଆମ ଆଳି ବିଧାୟକ ତଥା ରାଜ୍ୟ ଶିଳ୍ପ ଓ ଶକ୍ତି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ କେଶରୀ ଦେବ। ହେ ପ୍ରଭୁ, ହେ ଲକ୍ଷ୍ମୀ ବରାହ, ହେ ପ୍ରଭୁ ବଳଦେବ ଜୀଉ, ହେ ମା ବିରଜା, ହେ ମା ଗୋଜବାୟଣୀ, ଶେଷରେ ଇଏ ଦୃଶ୍ୟ ଦେଖେଇଲୁ ଆଣି। ୟାକୁ ଦେଖିଲା ବେଳକୁ ମୋ ଆଖିରୁ ବାହାରି ଗଲାଣି ପାଣି। କ'ଣ କହୁଛୁ ରେ ନାରଣ? ଏତେ ବଡ଼ ବଡ଼ ଭିଆଇପି ସିଧା ଗାଡ଼ିରୁ ଓହ୍ଲେଇକି ଟ୍ରାଫିକ୍ ପୋଲିସ ଦାୟିତ୍ୱ ନେଇଗଲେଣି, ମାନେ ନିହାତି ଏଇ ରାସ୍ତାରେ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ଆସୁଥିବେ ବୋଧେ। ଆ ନା ମ, ସିଏ ନ ଜଣେଇକି କେମିତି ଆସିବେ ବା? ଆଉ ତାହେଲେ ବୋଧେ ନିହାତି ରାଜ୍ୟର ମୁଖିଆ ମାନେ ନବୀନ ବାବୁ ଆସୁଥିବେ। ଆଉ ନା ମ, ସିଏ ବି ଆସୁନାହାନ୍ତି। କ'ଣ କହିଲେ ଆଜ୍ଞା? ତାହେଲେ କିଏ ଏମିତି ଲୋକ ଆସୁଛନ୍ତି ଯାହା ପାଇଁ ଆମର ପ୍ରତାପ ସାର୍ ଆଉ ବବି ସାର୍ ଏବେ ସୁଦ୍ଧା ନିଜ ଗାଡ଼ିରେ ନ ବସିକି ଅନ୍ୟ ଗାଡ଼ିର ଗତି ନିୟନ୍ତ୍ରଣ କରୁଛନ୍ତି? ଭାଇ, ସେ କଥା ଆମକୁ ପଚାରିଲେ ଆମେ କେମିତି କହିବୁ? ବରଂ ଏଇଠି ଥାଇକି ଦେଖିବା କିଏ ପ୍ରକୃତରେ ଆଉଛନ୍ତି, ଯାହାଙ୍କ ପାଇଁ ଏତେ ଆୟୋଜନ। ଆଉ ନା ମ, ଇଏ ଗାଡ଼ିରେ ବି କ'ଣ କେହି ନାହାନ୍ତି? ହେ ଭଗବାନ, ତାହେଲେ ଆସୁଛି କିଏ? ବନ୍ଧୁ, ଯିଏ ଆସିବା ଲୋକ ସେ ଅଲରେଡ଼ି ଆପଣଙ୍କ ଆଡ଼କୁ ଚାହିଁକି ଟା ଟା କଲେଣି, ଆପଣ ବି ଦେଖନ୍ତୁ। ଆଲୋ ଆଲୋ, ଇଏ ପା ଆମ ନୂଆ ବିଜେଡ଼ି ନେତା ତଥା 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମଲା, ଏମିତି ଆଶ୍ଚର୍ଯ୍ୟ ହେଇକି କାହିଁ ଅନଉଛ ବା? ୟାଙ୍କରି ପାଇଁ ବା ଏସବୁ ଆୟୋଜନ। ଓହୋ ପ୍ରଭୁ, ସାରଙ୍କ ଗାଡ଼ି ଭିତରକୁ ଗଲା, ଏତେ ବେଳେକେ ଯାଇ ଗୋଟେ ଟେନସନ୍ ଗଲା। ଆମର ନୁହଁ ଆଜ୍ଞା, ୟାଙ୍କର। ନାଇଁ ନାରାୟଣ, ଯାହା ଦେଖୁଛି ତୋର ଟିକେ ଦୟା ମାୟା ନାହିଁ କିରେ? ଶୀତ ଦିନ ହେଲେ ବି ଏଇନେ ଯେଉଁ ଟାଣ ଖରା ହେଉଛି, ଆଉ ଏତିକି କାମ କଲାବେଳକୁ ମଣିଷ ଝାଳ ନାଳ ଆଣ୍ଠି ହେଇସାରିଲାଣି, ତୁ ଏଇ ବେଳାରେ ଛିଗୁଲଉଛୁ। ବରଂ ଆମେ ତ ଠାକୁରଙ୍କୁ ଡାକୁଛୁ, ହେ ପ୍ରଭୁ, ସାର୍ ମାନେ ଭିତରକୁ ଯାଇକି ଚୌକି ଉପରେ ବସିକି ମୁନ୍ଦେ ଲେଖା ପାଣି ଆଗ ପିଅନ୍ତୁ। ଆଜ୍ଞା ହଁ, ଏଇଟା ହେଲା ବାଲେଶ୍ୱର ସହରର ମିଶନ ହାଇସ୍କୁଲ ପଡ଼ିଆ, ଯେଉଁଠି ଆମ 5T sir ସଭା କରି ଆଇଛନ୍ତି। ତାହେଲେ ବଢ଼ିଆ ହେଲା ହୋ। ଚାଲନ୍ତୁ ସିଧା ସଭାସ୍ଥଳକୁ ଯାଇକି ଫ୍ୟୁଜ୍ ଖୋଜିବା। ଏଇ ତ ଆଉ ନାରାୟଣ, ତୋର ଖାଲି ସବୁ କଥାରେ ଫ୍ୟୁଜ୍ କିରେ? ଆଗ ଦେଖେ କିଏ କୁଆଡ଼େ ସବୁ ଗଲେ, ପରେ ପୁଣି ଭିଡ଼ରେ ହଜିଯିବେ ଯେ ଖୋଜିଲେ ମିଳିବେନି। ନା ମ, ହଜିବେ କିଏ କାହିଁକି? ଦେଖୁନାହାନ୍ତି ଆମ ବବି ଭାଇ ଆଉ ଏଠାକାର ଏମଏଲଏ ସ୍ୱରୂପ ଦାସ ଭାଇ ମିଶିକି ସଭାଟାକୁ କେମିତି ସୁରୁଖୁରୁରେ ହବ ସେଇ ଚିନ୍ତାରେ ଲାଗିଗଲେଣି ବୋଧେ। କ'ଣ କହିଲେ ଆଜ୍ଞା? ଆର ଜଣକ ମାନେ ପ୍ରତାପ ଦେବ ସାର୍ ତ? ଓହୋ, ଏତେ ବ୍ୟସ୍ତ ହେଲେ ଚଳିବ? ଆମେ ଦେଖିଲେ ସାର୍ ଚାଲି ଚାଲିକି ଭିତରକୁ ପଶିଲେ, ଆଉ କେଉଁଠି ଟିକେ ବସି ବାସି ଯାଇଥିବେ। ଆଉ ନା ମ, ତମର ଯେଉଁ କଥା କିରେ, ଆଜି ଭଳିଆ ଦିନରେ କିଏ ବସେ? ଏଇ ଦେଖ ଦେଖ, ଠିକ୍ ଟାଇମ୍ରେ ଠିକ୍ ଜାଗାରେ ପ୍ରତାପ ସାର୍ ଆମର ପହଞ୍ଚି ଗଲେ ନା ଆଉ।
ଓହୋ, ଯା ହଉ ରେ ନାରାୟଣ, ସମସ୍ତଙ୍କୁ ଗୋଟେ ଜାଗାରେ ଦେଖିଲା ପରେ ଏତେ ବେଳକୁ ମନଟା ଯାଇକି ଗୋଟେ ଥୟ ଧଇଲା। ଆଉ ହଉ, ଏଇଠି ଯୋଉ ରେଟ୍ରେ ଜନସମୁଦ୍ର, କିଏ କେତେବେଳେ ହଜିଯିବ ଜଣା ପଡ଼ିବନି। ଏ ଭାଇ, ଆରେ ରୁହ ହେ। ଆଲୋ, ତମେ ହଜିବା କଥା କହୁ କହୁ ଇଆଡ଼ୁ କ'ଣ ଏମିତି ଘୋ ଘା ଆବାଜ ଆଇଲାଣି? ଆଲୋ, କାଉ ବସାରେ ଧମଣା, ଏ ସରି, ମାନେ ଇଏ ସରକାରୀ ଦଳଙ୍କ ଭିତରେ ବିରୋଧୀ ପଶି ଆଇଲେ କି? ଦେଖି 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 ଦେଖି, ନା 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 ନା, କିଛି ଗୋଟେ ବିଷମ ହେଇଛି ବୋଧେ। ଆଉ ଲାଗୁଛି ଭଉଣୀମାନେ ବୋଧେ ବସିବାକୁ ଜାଗା ପାଉନାହାନ୍ତି କି କ'ଣ, ସେଇ ଲାଗି ମାହୋଲଟା ପୁରା ଗରମା ଗରମ ନା କ'ଣ? ମ୍ୟାଡ଼ାମ, କ'ଣ ହେଇଛି ଏଠି ଟିକେ ଆମକୁ କହିବେ କି?
କିଛି ନାହିଁ ଆଜ୍ଞା, ଏତେ ବଡ଼ ପ୍ରୋଗ୍ରାମ ଅଛି, କିଛି ଅସୁବିଧା ନାହିଁ।
ଆଉ ତାହେଲେ ତାଙ୍କର ତ କିଛି ଅସୁବିଧା ନାହିଁ। ତା ଛଡ଼ା ଭାଇ, ବଡ଼ ବଡ଼ ପ୍ରୋଗ୍ରାମରେ ଏତେ ଛୋଟ ଛୋଟ କଥା ସବୁ होते रहते हैं। ନା ମ, ଲାଗୁଛି ମ୍ୟାଡ଼ାମ ଆମକୁ ଛୁଆ ଭାବିକି ଭଣ୍ଡେଇ ଦେଲେ ବୋଧେ। ଆଉ ଦେଖୁନ, ସେଠି ତ ସିଏ ଯାହା ହଉଥିଲେ ହଉଥିଲେ, ଇଏ ସାର୍ ପୁରା ଏଠି ଆମର ରାଗିକି ପୁରା ପାଚିକି ଫାୟାର। ଆଉ ଦେଖୁନାହାନ୍ତି, କିଏ ସବୁ ତାଙ୍କୁ ଏଠି ଉଠେଇକି ସେଠି ନେଲେଣି। ନା ଆମ ଉଠେଇଲେ କ'ଣ ହବ? ସାର୍ ବା କହିଲେଣି, ମୁଁ ତାକୁ ସସ୍ପେଣ୍ଡ କରିବି। ଆଲୋ, ଆମେ ତ ଶୁଣିଛୁ ବିଜେଡ଼ିର ଜଣିଏ ଲୋକ ସସ୍ପେଣ୍ଡ କରନ୍ତି, ଇଏ ପୁଣି କିଏ କି? ଆସୁନାହାନ୍ତି ପଚାରିଦେବା। ସାର୍, କ'ଣ ହେଲା କି? କାହିଁକି ରାଗୁଛନ୍ତି ଏମିତି?
ମୁଁ ତାକୁ କହିଲି, ମଝିରେ ଯଦି ସିଟ୍ଟା ବଳେ ତାହେଲେ ମୋତେ କହିବ, ମୁଁ ସେଠି ଯାଇ ବସିଯିବି, ଏଟା ବସିପାରିବିନି, କାହିଁକିନା ଏଠି ମ୍ୟାମ୍ ସିଟ୍ ସବୁ ବସିପାରିବିନି। ସେ କହୁଛି ମୁଁ ଆପଣଙ୍କର ବାରମାସିଆ ନା, ମୁଁ ପ୍ରେସିଡେଣ୍ଟ। ସେ କହିବ ବାରମାସିଆ।
ହେ ପ୍ରଭୁ, କିସ କହିଲେ ଇଏ? ପ୍ରେସିଡେଣ୍ଟକୁ କହିଦେଲେ ବାରମାସିଆ? ତାହେଲେ ଖୋଦ ପ୍ରେସିଡେଣ୍ଟକୁ ହିଁ ଅପମାନ, କିଏ ବରଦାସ୍ତ କରିବ କହୁନ ରେ ନାରାୟଣ? ହେଇ ପୁଣି ବିଜୁ ପଟ୍ଟନାୟକଙ୍କ ସମୟର ଏକମାତ୍ର ବ୍ୟକ୍ତି ସେ ବଇଛନ୍ତି।
ବିଜୁ ପଟ୍ଟନାୟକଙ୍କର ମୁଁ ଏଥର ଏକମାତ୍ର ବ୍ୟକ୍ତି ବସିଛି। ଇଏ କିଏ?
ନା ମ ସାରେ, ସେ ଯୁଗ କ'ଣ ଆଉ ଅଛି? ଏବେ ପା ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଅଲଗା ଲୋକଙ୍କ ଦାୟିତ୍ୱରେ ଏଇନେ ସବୁ କିଛି। ବେଟର ହବ ଆପଣ ଏଇଠି ବସିକି ସଭା ଦେଖନ୍ତୁ, ଆମେ ବି ଦେଖୁ ପୁଷ୍ପବୃଷ୍ଟି ସଇଲାଣି ନା ନାହିଁ। ନା ମ, ସରିବ, ଇଏ ତ ଜଷ୍ଟ ଆରମ୍ଭ ହେଲା।
ଜୟ ଜଗନ୍ନାଥ। ଆଉ ଟିକେ।
ଓ କି ଖୁସି, କି ଆନନ୍ଦ! ଏତେ ଖୁସି ହଜମ କରିବା ମୋ ପକ୍ଷରେ କଷ୍ଟକର ହେଇଯାଉଛି ରେ ନାରାୟଣ। କିଛି ଯଦି ମୁଠେ ଦାନା ଏଇନେ ପେଟରେ ପଡ଼ିଯାଆନ୍ତା। କ'ଣ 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 ଦାନା କିରେ? ଖାନା ପିନା ଏଠି ଯାହାକୁ ଯେତେ, ତମେ କହୁଛ ଦାନା। ଦେଖୁନାହାନ୍ତି ଖନ୍ଦାଶାଳକୁ କେଡ଼େ ଆକାରରେ ସିଏ ହେଇଛି, କେତେ ଲୋକ ରୋଷେଇ କରୁଛନ୍ତି। ଥାଳିକି ବି ଟିକେ ଦେଖ, ଯେତିକି ଖିଆ ସେତିକି ଫିଙ୍ଗା। ସତରେ ୟାକୁ ହିଁ କହନ୍ତି ବିକାଶ। ହଁ, ହଉ, ଏବେ ଖେଲା হবে। ଆଲୋ, କି ଖେଳ? ଖେଳ ମାନେ ଶହେରେ ଶହେରେ ଖେଳ ହବରେ ନାରାୟଣ। ଏମିତି ଖେଳ, ଏମିତି ଖେଳ ହବ ଯେ ବିପକ୍ଷ ବାଲା ଭେଁ ଭେଁ ହେଇକି କାନ୍ଦିବେ। ଦେଖୁନାହାନ୍ତି, ମିଛ କାହିଁ କହିବୁ? ଇଲୋ ଇଲୋ, କୁଆଡ଼େ ଗଲା କିରେ ବଲ? ନାଇଁ ରେ ଭାଇ, ଲାଗୁଛି ଇଏ ଆଉ ଏଠି ନଥବ, ସିଧା ଦିଲ୍ଲୀ ପଳେଇବଣି। କିରେ, ଇଏ ଏମିତି ଖେଳନ୍ତି? ମଲା, ତମର ଆହୁରି ଡାଉଟ୍ ଅଛି? ଏମିତି ଖେଳନ୍ତି ବୋଲି ତ ସିଏ ଦି ଦିଟା ଦଳର ସମର୍ଥନରେ ରାଜ୍ୟସଭା ଗଲେ ଆଉ ରେଳମନ୍ତ୍ରୀ ବି ହେଲେ। ହେଲେ ଆମେ ବୁଝିପାରୁନୁ ରେ ନାରାୟଣ ସାର୍, ଏବେ ତାହେଲେ କେଉଁ ଦଳରୁ ଖେଳୁଛନ୍ତି? ସତରେ ନାରାୟଣ, ତୁ ଗୋଟେ ବଗୁଲିଆଟେ। ଇଏ ପ୍ରଶ୍ନ ଗୁଡ଼ା ଏଠି ନିରର୍ଥକ ଲାଗୁନି? ହଉ, ସେ ପ୍ରଶ୍ନ ଛାଡ଼ିକି ସାର୍ କେମିତି ଫୁଟବଲକୁ ମାରୁଛନ୍ତି ଆଉ ଥରେ ସେଇଟାକୁ ନିରୀକ୍ଷେଇକି ଦେଖ। ପ୍ରଥମେ ବଲକୁ ଗୋଡ଼ରେ ଟିକେ ହଲେଇ ଦେଲେ, ଦେଖିଲେ ଠିକ୍ ଠାକ୍ ଅଛି ନା ନାହିଁ। ଆଉ ଦେଖିବେନି କିରେ, ସିଏ ପା ଭାରି ଜାଗତିଆର ଲୋକ, ଆଉ କାଳେ ପବନ ସେଥିରେ ନଥବ, ବଲ ନ ଯାଇକି ଏଇଠି ପାଖରେ ରହିଯିବ, ତେଣୁ ପ୍ରଥମେ ତନଖି କରିଦେଲେ। ହେଲେ ସାରେ, ଆମ ନାରାୟଣ ଏଇଠି ପଦେ କହୁଥିଲା, ଏମିତି ଟିକେ ମଝିରେ ମଝିରେ ରେଳ ଟ୍ରାକ୍ ଆଉ ଇଞ୍ଜିନ୍ ଗୁଡ଼ାକୁ ବି ଭଲିକି ତନଖି କରୁଥାନ୍ତୁ, ନହେଲେ ଆପଣ ତ ଦେଖୁଛନ୍ତି କ'ଣ ହେଉଛି ଅବସ୍ଥା। ନାଇଁ ନାଇଁ ଭାଇ, ତମେ ସେ ଖେଳ ଭିତରେ କାମ କଥା ଗୁଡ଼ା ଛାଡ଼, ବରଂ ଦେଖ, ଦେଖି ଦାଖିକି ପୋଜିସନ୍ ନେଇକି ସାର୍ କେମିତି ମାଇଲେଣି ବଲକୁ ଦେଖ। ଓ, କ'ଣ ନ ମାଇଲେ କିରେ ସାରେ? ହଁ, ୟାକୁ ହିଁ କହନ୍ତି ବୁଦ୍ଧିମାନ ଖେଳାଳି। କ'ଣ କହିଲେ ନାରାୟଣ, ଇଏ ପଡ଼ିଆଟା କେଉଁ ଜାଗାର କିରେ? ଏଇଟା ପା କଟକ ଆଠଗଡ଼ ତିଗିରିଆ ଫିଲ୍ଡ। ଆଉ ସେଇଠି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଥିଲା ତ ରେଳମନ୍ତ୍ରୀ ବୈଷ୍ଣବ ସାର୍ ଆମର ସେଇଠିକି ଅତିଥି ହେଇକି ଯାଇଥିଲେ। ସର୍ଟ ଗୋଟେ ମାରିଦେଲେ, ଗୋଟା ଖୁସି ଆଉ। ହେଲେ ଆମେ ତ ଗୋଟିଏ କଥା ବୁଝିପାରୁନୁ ସାର୍, କଟକ ଜିଲ୍ଲା ତିଗିରିଆକୁ କାହିଁକି ଗଲେ ଖେଳିବା ପାଇଁ? ଭାଇ, ଉଡ଼ା ଖବର ପା କହୁଛି, ଆଗାମୀ ମ୍ୟାଚ୍ଟା କାଳେ ସାର୍ ଏଇ କଟକରେ ଖେଳିବେ ବୋଲି। ତେଣୁ ଲାଗୁଛି ସେଇ ଯୋଗୁଁ ବୋଧେ ଏଇଟା ଅଭ୍ୟାସ ମ୍ୟାଚ୍ ଥିଲା। ଆଉ ହଉ ଦେଖିବା, ଆଉ ତ ଅଳ୍ପ ଦିନ ରହିଲା ମେନ୍ ମ୍ୟାଚ୍ଟା, ସେତେବେଳକୁ ଉଡ଼ା ଖବରଟା କେତେ ସତ ହେଉଛି କି ଫୁସୁରି ଯାଉଛି। ଆମେ କିନ୍ତୁ ଏଇଠି ନେଇଯାଉଛୁ ଗୋଟେ ବଢ଼ିଆ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଜୋରରେ ଝଗଡ଼ା ହେଇଗଲା।
ସ୍ୱାମୀ କଥାବାର୍ତ୍ତା ନ କରି ଚୁପ୍ ହେଇକି ଗୋଟେ ଜାଗାରେ ବସିଲେ। ଏକଥା ଦେଖି ସ୍ତ୍ରୀ ରାଗି କହିଲେ, ଏଇଠି ଦେଖ, ମୁଁ 10 ଗଣିବି, ତମେ ଯଦି ତା ଭିତରେ ମୁହଁ ନ ଖୋଲିଛ, ସତ କହୁଛି ମୁଁ ବିଷ ଖାଇକି ଆତ୍ମହତ୍ୟା କରିବି। ସ୍ୱାମୀ ତଥାପି ମୁହଁ ଖୋଲିଲାନି। ସ୍ତ୍ରୀ ଆରମ୍ଭ କଲା ଗଣିଆଟା, 1, 2, 3, 4, 5, 6, 7, ବିଷ ଖାଇଦେବି କହୁଛି, 8, 9। ଏତିକି ବେଳେ ଏତିକି 9ରେ ଅଟକିଗଲା। ଅଟକି ଯାଇକି ସ୍ତ୍ରୀ ପୁରା ଭେଁ ଭେଁ ହେଇକି ରଡ଼ି କରି କାନ୍ଦିଲା। ଇଏ କାନ୍ଦ ଦେଖିକି ସ୍ୱାମୀ ମନେ ମନେ ପୁରା ଦାନ୍ତ କଡ଼ମଡ଼ କରି କହିଲା, ହୟ କେଡ଼େ ମିଛେଇଟା କିଅ ତମେ, ଆଁ 9ରୁ ଅଟକିକି ଏମିତି ଭେଁ ଭେଁ ହେଇ କାହିଁ କାନ୍ଦୁଛ? ବିଷ ଖାଇବ ବୋଲି କହୁଥିଲ ବା, 10 ଗଣୁନା, 10 ଗଣିଲେ ତ ବିଷ ଖାଇବ ନା, ଏ ତ 9ରୁ ଅଟକିଛି। ସ୍ତ୍ରୀ ପୁରା ଖୁସି ହେଇଯାଇ କହିଲା, ମୁଁ ଖୋଲିଲଟି, ମୁଁ ଖୋଲିଲଟି, ମୁଁ ଜାଣିଛି ବା ତମେ ମୋତେ ଏତେ ଭଲ ପାଅ ଯେ 10 ଗଣିବା ଭିତରେ ତମେ ନିହାତି ମୁହଁ ଖୋଲି ଦେଇଥିବ, ମୋତେ 10 ଗଣିବାକୁ ଦବନି, ବ୍ରେକ୍ ନିଅ।
News Fuse, News Fuse, News Fuse.
ଇଏ ନେଇଗଲେ ଲୋ, ନେଇଗଲେ ଲୋ, ନେଇଗଲେ ଲୋ, ନେଇଗଲେ, ଯମରାଜ ନେଇଗଲେ। ଆଲୋ ହେ ଯମ କାହାକୁ ଉଠେଇ ନେଲେ ଭାଇ? ଆଉ ପଚାରନି, ରାସ୍ତା ମଝିରୁ ଟେକି ନେଲେଣି ଯମ। ଆ ଆଲୋ ଇଏ କି କଥା ତମେ କହୁଛ? ମଲା ମିଛ କହୁଛୁ କି? ଦେଖୁନାହାନ୍ତି। ଆଲୋ ଆଲୋ, ଇଏ କ'ଣ? ହେ ଭଗବାନ, ଏବେ ତାହେଲେ କ'ଣ ହବ? ନା ମ, ହବ କ'ଣ, ହେଇ ଦେଖ, କୋଉ କୋଉ ଆଉ ଜଣକୁ ଯମରାଜ ଟେକି ନେଲେଣି। ଖାଲି ଦେଖି ଚାଲ, ଯମରାଜା ନେଇ ଚାଲିଛନ୍ତି। ହଇରେ ନାରଣ, ଯମରାଜାଙ୍କୁ କ'ଣ ମାର୍ଚ୍ଚ ମାସର ଟାର୍ଗେଟ ଦିଆହେଇଛି ନା କ'ଣ? ସିଏ କ'ଣ ଏମିତି ଜଣକ ପରେ ଜଣକୁ ଟେକି ଟେକିକି ନେଇକି ପଳଉଛନ୍ତି? ଇଲୋ ହେଇ ଦେଖ, କହୁ କହୁ ଫେଣେ ଆଉ ଜଣେ ନାଲି ସାର୍ଟ ପିନ୍ଧା ଭାଇଙ୍କୁ ଟେକି ନେଇକି ପଳେଇଲେଣି। ଆଲୋ କିଏ କୋଉଠି ଅଛ, ଅଟକାଅରେ। ଆ ନା ମ, ଅଟକେଇବ କିଏ? ଇଏ ଲୋକ ତ କ'ଣ ଦେଖିକି ଭାରି କୁରୁକୁରୁ ହଉଛନ୍ତି। ଆଲୋ ହେଇ, ତମରି ଆଖି ଆଗରେ ଯମ ଟେକି ନଉଛି, ତମେ ସବୁ ହସୁଛ କିଲୋ? ଏଇଟା ହସିବା ବେଳ? ନାଇଁ ନାଇଁ ବନ୍ଧୁ, ୟାକୁ କହନ୍ତି ଫସିବା ବେଳ, ଫସିବା ବେଳ। ଆଁ ଫସିବା ମାନେ ଶୁଣୁନାହାନ୍ତି ଯମ କାହିଁକି ଟେକି ନଉଛନ୍ତି?
ହେଲମେଟ ନ ପିନ୍ଧିଲେ ସାଇଡରେ ଜମକୁ ପାଇବ।
ଏ ଇଆଡୁ କିଏ ଜଣେ କ'ଣ କହିଲେଣି, ହେଲମେଟ ନ ପିନ୍ଧିଲେ ଯମ ଏମିତି ଟେକି ନବ।
ହେଲମେଟ ନ ପିନ୍ଧିଲେ ଜମ ନବ।
ଓହୋ, ଇଏ ତାହେଲେ ବିନା ହେଲମେଟ ପାର୍ଟି। ଆ ତାହେଲେ ନଉ ନଉ ନଉ, ଯମରାଜ ନେଇ ଚାଲନ୍ତୁ, ନେଇ ଯେତେ ପାରୁଛନ୍ତି ନେଇଯାଆନ୍ତୁ, ନେଇଗଲେ ଗୋଟେ ଟେନସନ୍ ଯିବ। ସତରେ ଶେଷରେ ପୋଲିସ ବି ହାର ମାନିଗଲା ଲୋକଙ୍କୁ ସାବାଡ଼ କରିବାକୁ। ଶେଷରେ ଯମରାଜ ବି ଆଇଲେ। ଅବଶ୍ୟ ଖାଲି ଯମରାଜ ନୁହେଁ ଆଜ୍ଞା, ସାଙ୍ଗରେ ଚିତ୍ରଗୁପ୍ତ ବି ଆଇଛନ୍ତି। ଦେଖୁନାହାନ୍ତି କି କଥା, ସିଏ ନ ରହିଲେ ଲିଷ୍ଟ କିଏ କରିବ?
ଫାଇନ୍ କାଟିବ ନହେଲେ ନେକ୍ସଟ ଟାଇମରେ ହେଲା।
ଆ ଦେଖୁନ, ଏଠି କ'ଣ କମ ଲୋକ ଯମପୁର ଯିବା ଲିଷ୍ଟରେ? ହେଇ ଦେଖ, ଯାହାକୁ ଦେଖିବ ହେଲମେଟ ନାହିଁ। ସତରେ ଏମାନଙ୍କୁ ଟେକି ବସିଲେ ଆଜି ଯମରାଜଙ୍କ ଅଣ୍ଟା ପିଠି ଦରଜ ହେଇଯିବ। ବନ୍ଧୁ, ଏ ଦୃଶ୍ୟ ହେଉଛି ରାଉରକେଲାର। ଏଠି ସଡ଼କ ସୁରକ୍ଷା ସପ୍ତାହ ଚାଲିଛି ତ, ତେଣୁ ଯିଏ ହେଲମେଟ ନ ପିନ୍ଧୁଛନ୍ତି ଯମରାଜ ତାକୁ ଏମିତି ରାସ୍ତା ଉପରୁ ଟେକି ନେଉଛନ୍ତି, ନହେଲେ ଗଦାରେ ଦି ପାର ଥଉଛନ୍ତି। ଅବଶ୍ୟ ନାଗୁଛି ଇଏ ଟେକା ଟେକି କରିକି ଯମରାଜ ବି ବୋଧେ ବାଉଳା ହେଇଗଲେଣି। ଆଉ ଦେଖୁନ, ଚିତ୍ରଗୁପ୍ତ ଏଇଠି ତାଙ୍କରି ଆଗରେ ଠିଆ ହେଇଛନ୍ତି। ସିଏ କହୁଛନ୍ତି ଚିତ୍ରଗୁପ୍ତ କୁଆଡ଼େ ଗଲା? ଅବଶ୍ୟ ଚିତ୍ରଗୁପ୍ତ ଭାଇ କିନ୍ତୁ ଆଜି ଭାରି ଉତ୍ସାହିତ, ଏତେ ଉତ୍ସାହିତ ଯେ କହିଲେଣି ଆମେ ଚାଲିଲୁ ସ୍ୱର୍ଗକୁ।
ଆମେ ଚାଲୁ ସ୍ୱର୍ଗକୁ, ଆମେ ଚାଲୁ ସ୍ୱର୍ଗକୁ।
ଆଲୋ ସ୍ୱର୍ଗକୁ କୁଆଡ଼େ ତମେ ଯିବ? ତମ ଆଡ୍ରେସଟା ବା ଯମପୁରକୁ। ହେ ଭଗବାନ! ଆରେ ହେଇ, ଚିତ୍ରଗୁପ୍ତ ଖାତାରେ ଦେଖିଲେ କାଗଜ ଆଉ ବଳିଛି ତ? ମାନେ ଆଲୋ ଏଠି ବା ଯମପୁର ପାଇଁ ଗୋଟେ ଫ୍ୟାମିଲି ପ୍ୟାକ୍ ଆଇଲାଣି, ଦେଖୁନାହାନ୍ତି। ହେ ଭାଇ, ଆଲୋ ଇଏ ସର୍କସ ପିସ୍ କୁଆଡ଼ୁ ଆଇଲା? ନାଇଁ ନାଇଁ ଭାଇ, ଜାଣୁଛ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ହେଲମେଟ ନ ପିନ୍ଧିଲେ ଫାଇନ୍ ପଡ଼ୁଛି, ତମେ ତିନି ବଇଛ ଅଥଚ ହେଲମେଟ ନାହିଁ। ନା ମୋ ଭାଇ, ତିନି ନାହିଁ, ଚାରି। ଭିତରେ ବା ଆଉ ଗୋଟେ ଛୁଆ ବି ଅଛି, ଦେଖୁନାହାନ୍ତି। ଆଲୋ ହେଇ, ଚାରି ନୁହଁ ବା, ପାଞ୍ଚ, ପାଞ୍ଚ। ପଛରେ ଜଣେ ଭଉଣୀ ବି ବଇଛନ୍ତି। ଇଲୋ ଅନାଲୋ, ପାଞ୍ଚ ନୁହଁ ଛଅ, ମାନେ ଭଉଣୀଙ୍କ କୋଳରେ ପୁଣି ଗୋଟେ ଛୋଟ ଛୁଆ ବି ଅଛି। ହେ ଭାଇ, ଆରେ ଆଉ କୋଉଠି ଛୁଆ ଫୁଆ ନାହାନ୍ତି ତ? ଟିକେ ଭଲିକି ଚେକ୍ କଲ। ଆଲୋ ଏଇଟା ବାଇକ୍ଟି। ସତରେ ଭାଇ, କାରରେ ବି ଚାରିଟା ସିଟ୍ ଥାଏ, ତମେ ବାଇକ୍କୁ ସିକ୍ସ ସିଟର କରିଦେଇଛ ନୁହଁ କି? ସେଥିରେ ପୁଣି ଜିନିଷ ବି ଲଦା ହେଇଛି। ଜିନିଷ ମାନେ ଜିନିଷ ଭଳିଆ ଜିନିଷ ଲଦା ହେଇଛି। ଗାଡ଼ିର ଆଗ ପଛ ମିରର ସାଇଡ୍ ସବୁଆଡ଼େ ଜିନିଷ ଲଦା ହେଇଛି, କୋଉଠି ଆଉ ବାକି ନାହିଁ। ଆଉ ନା ମୋ ଭାଇ, ଏ ଆଉ ନଥିଲା।
ନାଇଁ ନାଇଁ ଭାଇ, ସତ କହିବ, ସତ କହିଲ, ତମେ ଆଗରୁ ସର୍କସ ପାର୍ଟିରେ କାମ କରୁଥିଲ କି? ନା ନା, ତମ ପ୍ରତିଭା ଯାହା କହୁଛି। ଆଉ ତମେ ତ ସାଧାରଣ ଗାଡ଼ି ଚାଳକ ନୁହଁ, ତମର ବୋଧେ ଯମଙ୍କ ସହ କିଛି ଡିଲ୍ ଅଛି। ସତରେ ତମେ ଆମ ନୂଆ ଆଶା, ନୂଆ ସମ୍ଭାବନାକୁ ଆସ। ଆଉ ତମ ଭଳିଆ ସମ୍ଭାବନା ରହିଲେ ଯମପୁରରେ ଗହଳି ଚହଳି ନାଗି ରହିବ। ସତରେ ଲାଗୁଛି ନମୁନା ଦେଖିକି ଯମରାଜ ବି ବୋଧେ କୁଆଡ଼େ ପଳେଇଲେଣି। ଆ କହୁନାହାନ୍ତି, ସେ ଏଠି କାହାକୁ ଟେକିବେ? ଭାଇ, ଯମଙ୍କ କଥା ତ ଜଣା ନାହିଁ, ଲାଗୁଛି ଚିତ୍ରଗୁପ୍ତ ଭାଇଙ୍କର ନିଶ କୁଆଡ଼େ ପଳେଇଲାଣି। ଆ ଦେଖୁନାହାନ୍ତି, ଏଇନେ ନିଶ ଥିଲା, ଏଇନେ କ'ଣ ନାହିଁ? ମଲା, ତାଙ୍କୁ କ'ଣ କହୁଛ? ଆମକୁ ତ ଲାଗୁଛି ଯମରାଜଙ୍କ ନିଶ ବି ହୁଗୁଳି ଗଲାଣି ବୋଧେ। ସିଏ ବି ବାର ବାର ନିଶରେ ହାତ ମାରୁଛନ୍ତି, ଦେଖୁନାହାନ୍ତି। ଛାଡ଼ ଭାଇ, ଆଉ ବେଶୀ କିଛି ଖସିଯିବା ପୂର୍ବରୁ ଚାଲନ୍ତୁ ଯମରାଜ କ'ଣ କହୁଛନ୍ତି ଶୁଣିଦେବା ଆଜିର କାର୍ଯ୍ୟକ୍ରମ ବାବଦରେ।
ଯେଉଁମାନେ ସୁରକ୍ଷା ନିୟମ ଭଙ୍ଗ କରୁଛନ୍ତି, ତା ସହିତ ନିଜ ସୁରକ୍ଷାକୁ ବିପନ୍ନ କରୁଛନ୍ତି, ତାଙ୍କ ପାଇଁ
ହେଇ ଯମରାଜ ତ ଯାହା କହୁଛନ୍ତି, ଇଏ ତାଙ୍କ ସାଇଡ୍ କ୍ୟାରେକ୍ଟର ମୁହଁକୁ ଟିକେ ଦେଖନି। ହେଇ ଯମରାଜ ବୋଧେ କହୁ କହୁ ଅଟକି ଗଲେ, ଶବ୍ଦଟା ପାଉନାହାନ୍ତି, କ'ଣ କହିବେ। ଇଏ ପୁରା ଏପଟରୁ ଯମରାଜଙ୍କ ନୋଟରେ କହିଲେଣି ଶିକ୍ଷା।
ଏହା ଏକ ଶିକ୍ଷା।
ଇଲୋ ବାପା, ଭାଇ ତ ଚଷମା ଖୋଲିକି ଏକ୍ସପ୍ରେସନ ବି ଦେଲେଣି, ଦେଖୁନାହାନ୍ତି ତାଙ୍କ ଆଖିକୁ। ଲାଗୁଛି ୟାଙ୍କର ଗୋଟେ ଯମ କ୍ୟାରେକ୍ଟର କରିବାକୁ ମନ ଥିଲା କି କ'ଣ, ହେଲେ ଚିତ୍ରାଳୟରୁ ଜାମା ମିଳିଲାନି ବୋଧେ। ଆଉ ତେଣୁ କଥା ତାଙ୍କର ଭାବ ୟାଙ୍କର। ଆଉ ମାନେ ସିଏ କହୁଛନ୍ତି, ଇଏ ଆଖି ନଚଉଛନ୍ତି।
ଆପଣଙ୍କ ପରିବାର ଜନ, ତାଙ୍କ ସୁରକ୍ଷା ଚିନ୍ତା କର।
ଇଲୋ ହେ, ଚିତ୍ରଗୁପ୍ତ ବି ଆସିକି ନିଶ ସାଇଜି କଲେଣି ଏଠି। ଆଲେ ନିଶ ମିଳିଗଲା କି ୟାଙ୍କର? ବନ୍ଧୁ, ଯାଉ ଯାଉ ଖାଲି ଏତିକି କହିଦେଇକି ଯିବୁ, ଯିଏ ହେଲମେଟ୍ ନ ପିନ୍ଧିଛି ତାକୁ ତ ଗଦା ପାହାର, ଯିଏ ପିନ୍ଧିଛି ତାକୁ ଗୋଲାପ ଫୁଲ। ହଉ ଭାଇ, ସବୁ ତ ହେଲା, ଏବେ ଖାଲି ଦେଖିବା ଲୋକ କେତେ ସଚେତନ ହଉଛନ୍ତି। ତାରି ଭିତରେ ଚାଲନ୍ତୁ ଗୋଟେ ବ୍ରେକ୍ ନେଇଯିବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଗୋଟେ ମେଳାରେ ଜଣେ ଯୁବକ ଦୌଡ଼ି ଦୌଡ଼ି ଆସି ଜଣେ ସୁନ୍ଦରୀ ଯୁବତୀଙ୍କ ପାଖରେ ଠିଆ ହେଇକି କହିଲେ, ଏକ୍ସକ୍ୟୁଜ୍ ମି ପ୍ଲିଜ୍, ମୋ ସାଙ୍ଗରେ ଟିକେ ହସ ଖୁସିରେ କଥା ହେଇପାରିବେ କି? ଏକଥା ଶୁଣି ଯୁବତୀ ଜଣକୁ ରାଗି ଯାଇ କହିଲେ, ନନସେନ୍ସ, ହଁ ମୁଁ କାହିଁ ଆପଣଙ୍କ ସହିତ ହସ ଖୁସିରେ କଥା ହେବି? ଦେଖିବ ଏଇନେ ପୋଲିସକୁ ଡାକିବି। ଯୁବକ ଜଣକ କାନ୍ଦ କାନ୍ଦେଇ କହିଲେ, ନାଇଁ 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 ମ୍ୟାଡ଼ାମ୍, ମୋର ଉଦ୍ଦେଶ୍ୟ ଆଦୌ ମନ୍ଦ ନୁହେଁ। କଥା କ'ଣ କି, ଏ ମେଳାରେ ମୋ ସ୍ତ୍ରୀ କୁଆଡ଼େ ହଜିଯାଇଛି, ମୁଁ ତାକୁ ଖୋଜି ଖୋଜି ପାଉନି। କିନ୍ତୁ ମ୍ୟାଡ଼ାମ୍, ମୋର ଯେତିକି ବିଶ୍ୱାସ, ମୁଁ କୌଣସି ସୁନ୍ଦରୀ ଝିଅ ସହିତ କଥାବାର୍ତ୍ତା ହେଲେ ମୋ ସ୍ତ୍ରୀ ଖୋଜି ଖୋଜି ଆସି ମୋତେ ଧରି ପକାଏ। ଏ ମୋ କାନ କିଏ ଧରିଛି? ଆରେ ରୁହ ଟିକେ, ମ୍ୟାଡ଼ାମ୍ ସହିତ କଥା ହେଉଛି। ଆଜ୍ଞା ମ୍ୟାଡ଼ାମ୍। ହେ ବୋଉଲୋ, ମୁଁ ଦେଖିଲେ ମୋ ସ୍ତ୍ରୀ ଆସି ମୋ ପଛରେ। ବ୍ରେକ୍ ନିଅନ୍ତୁ।
News Fuse, News Fuse, News Fuse.
Happy birthday to you, happy birthday to you, happy birthday to you. ଆ କିଲୋ, କାହାର ଜନ୍ମଦିନ କି ଏଡ଼େ ଜୋରରେ ୱିଶ୍ କରୁଛ? ନାରାୟଣର କିରେ? ନା ମ, ଆମ ରୋହିତ ଭାଇଙ୍କର। କିଲୋ, କୋଉ ରୋହିତ ଭାଇ? ରୋହିତ ଶର୍ମା? ଆ ନା ମ, ତମେ ସିଆଡ଼େ କୁଆଡ଼େ ପଳଉଛ? ଇଆଡ଼େ ଦେଖ, କେକ୍ କଟା ହେଲାଣି। ଲୋ ବାପା, ଏଡ଼େ ବଡ଼ କେକ୍! କି କଥା କିରେ, କେକ୍ରେ ଫଟୋ ଦେଖୁଛ ଟି କାହାର? ଆଲୋ ଆଲୋ, ଇଏ ପା ଆମ ରେଢ଼ାଖୋଲ ବିଧାୟକ ରୋହିତ ଭାଇଙ୍କର ନା କ'ଣ? ତା ମାନେ ଆଜି ରୋହିତ ଭାଇଙ୍କର ଜନ୍ମଦିନ। ହଉ ରୋହିତ ଭାଇ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଏତିକି ଆମ କାମନା। ଆଉ ନା ମ, ତୁଚ୍ଛା କାମନା ଗୁଡ଼ା କାହିଁ କରୁଛ କିରେ? ନେତାଙ୍କ ପାଇଁ କାମନା କରିବ ଯଦି ପ୍ରଥମେ କହିବ ଏଥର ଟିକଟ ମିଳୁ, ମନ୍ତ୍ରୀ ପଦ ଗୋଟେ ମିଳୁ, ଏଗୁଡ଼ା ମାଗିବ ନା ଆଉ। ଆଜ ଦୀର୍ଘାୟୁ ଫିର୍ଘାୟୁ କହୁଛ। ହଇରେ ନାରାୟଣ, ସେପଟେ ଦେଖିଲୁଣି ନା ନାଇଁ ବା କିଏ ବଇଛନ୍ତି? ଇଲୋ ହେଇ, ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓର ବବି ଭାଇ, ତାଙ୍କ ପାଖକୁ ପ୍ରସନ୍ନ ଆଚାର୍ଯ୍ୟ ସାରେ। କିରେ, ଏମାନେ ତାହେଲେ ରୋହିତ ଭାଇଙ୍କ ଜନ୍ମଦିନ କେକ୍ କାଟିବାକୁ ଆଇଛନ୍ତି? ନା ମ ଭାଇ, କୋଉ ଗୋଟେ ଦଳୀୟ ବୈଠକ ଥିଲା ତ ରେଢ଼ାଖୋଲରେ, ସେଇଦିନ କି ଏକାଠି ହେଇଛନ୍ତି। ଆଉ ହେଲେ ସଂଯୋଗକୁ ରୋହିତ ଭାଇଙ୍କର ଜନ୍ମଦିନଟା ପଡ଼ିଯାଇଛି। ହଉ, ଆଉ ତାହେଲେ ଡେରି କାହିଁକି, କେକ୍ କଟା ହଉ। ଆଉ ନା ମ, କାଟିବେ କେମିତି? ବବି ଭାଇ ପା ଆସିନାହାନ୍ତି। ହେଇ, ସାନ ଭାଇ ବଡ଼ ଭାଇକୁ ଡାକିଲେଣି। କହିଲେଣି, ବବି ଭାଇ ଆସ। ସେପଟୁ ବବି ଭାଇ କହିଲେଣି, କାଟେ କାଟେ, ତୁ କାଟେ। ହଉ, କେକ୍ ତ କଟା ହେଇଗଲା। ଦେଖିବା ପ୍ରଥମେ କାହାକୁ ଖୁଅଉଛନ୍ତି। ନାରାୟଣ, ତୁ କ'ଣ ଗେସ୍ କରୁଛୁ କଲୁ? ପ୍ରଥମେ ରୋହିତ ଭାଇ କାହାକୁ ଖୁଏଇବେ କେକ୍? କ'ଣ ବବି ଭାଇଙ୍କୁ? ହେଇଲୋ ହ୍ୟାଲୋ, ସତେ ତ ତାଙ୍କ ଆଡ଼କୁ ତ ଗଲେଣି ନେଇକି କେକ୍। ନା ମ, ତାଙ୍କୁ ଖୁଏଇବାକୁ ଗଲେ, ହେଲେ ବବି ଭାଇ ପା ପ୍ରଥମେ ପ୍ରସନ୍ନ ସାର୍ଙ୍କୁ ଖୁଏଇବାକୁ କହିଲେଣି। କହିଲେଣି ପ୍ରଥମେ ସିନିୟର। ଯା ହଉ ରେ ନାରାୟଣ, ନେତା ଏଣିକି ନିଜେ ନ ଖାଇକି ଅନ୍ୟକୁ ଖୁଏଇବାକୁ କହୁଛନ୍ତି, ମାନେ ଏଇଟା କେଡ଼େ କଥା। ଆଉ ରୋହିତ ଭାଇ ବି ପ୍ରସନ୍ନ ସାର୍ଙ୍କୁ କେକ୍ ଖୁଆଇ ଦେଲେଣି, ଦେଖୁନାହାନ୍ତି। ଆଉ ନା ମ, ଖୁଆଇଲେ କୋଉଠି? ସିଏ ପା ୟାଙ୍କ ହାତରୁ କେକ୍ ନେଇକି ତାଙ୍କୁ ଖୁଆଇଲେଣି। ଆହା, କି ନ ଦେଖିଲା ଆଜ ନେତ୍ର, ରୋହିତ ପ୍ରସନ୍ନ ହୋଇଛନ୍ତି ମିତ୍ର, ଖୁଆଖୁଇ ହେଲେ କେକ୍। ସତରେ ବବି ଭାଇ କ'ଣ ନ କଲେ ମ। ମାନେ ଆମ କହିବା କଥା, ମୁହଁ ଫଟାଫଟି ଯାହା ଥିଲା ଆଜି ମୁହଁ ମିଠା କରାକରି ହେଇଗଲା। ଆଉ ଆମେ କହୁନୁ ମ, ଲୋକେ କୁହାକୁହି ହଉଥିଲେ, ଆମେ ଯାହା ଶୁଣିଲୁ ଭାଇ ସେଇଆ କହିଦେଲୁ। ଦେଖିବା କଥା ଖାଲି ଇଏ ଭାବ ରହୁଛି ନା ଆଗକୁ ଆଉ କିଛି ଘଟୁଛି। ଇଲୋ ହେଇ ଦେଖବା, ରୋହିତ ଭାଇଙ୍କ ଗାଲରେ କିଏ ସବୁ କେକ୍ ବୋଳିଦେଲେଣି। ହେଇ ମ, ସିଏ ବି ରୁମାଲ ଧରିକି ପୋଛି ପକେଇଲେଣି। ଆଉ ପୋଛିବେନି କିରେ? ନେତା ଯାହା ଖାଇଲେ ସେଗୁଡ଼ା କେହି ଦେଖନ୍ତିନି। ମୁହଁରେ ଯଦି ନାଗିଛି ତାକୁ ତୁରନ୍ତ ପୋଛିକି କ୍ଲିଅର କରିଦେବ ନା ଆଉ। ଆଉ ନହେଲେ ଲୋକ କ'ଣ ଭାବିବେ କହୁନାହାନ୍ତି? ହଉ, ସବୁ ତ ହେଇଗଲା, ହେଲେ ରୋହିତ ଭାଇଙ୍କର ବାର୍ଥଡେ ଗିଫ୍ଟଟା କୁଆଡ଼େ ଗଲା? ଆ କି କଥା କିଲୋ, ବବି ଭାଇ ଆଇଛନ୍ତି, ଗିଫ୍ଟ ଦେବେନି? ହେଇଲୋ, ଦେଲେଣି ବୋଧେ। ନା ମ, ଗିଫ୍ଟ ନୁହଁ, ହୋମୱାର୍କ। ଆଉ ଦେଖୁନାହାନ୍ତି କ'ଣ ଗୋଟେ କାଗଜ ବଢ଼େଇ ଦେଇକି କହିଲେଣି।
ଏଇଟା ବୁଝିବୁ ମତେ କହିବୁ।
ଏଇଟା ବୁଝିବୁ ମତେ କହିବୁ। ଧେତ୍ତେରିକା। ହଉ, ଛାମୁ ଯାହା ଦେଲେ ଛାଡ଼ ଭାଇ, ବବି ଭାଇ ପଳେଇବାକୁ ବାହାରିଲେଣି, ଚାଲନ୍ତୁ ତାଙ୍କୁ ଦିପଦ ପଚାରିଦେବା।
ଓ ପଡ଼ିଗଲେ ରୋହିତ ବାବୁ, ରୋହିତ ବାବୁ।
ଆମ ସାମ୍ବାଦିକ ଭାଇମାନଙ୍କ ବୁମ୍ ଦେଖିକି ସେ କ'ଣ ପଡ଼ିଗଲି ପଡ଼ିଗଲି କହିକି ପଳେଇଲେଣି।
ଓ ପଡ଼ିଗଲେ ରୋହିତ ବାବୁ, ରୋହିତ ବାବୁ।
କିଲୋ, ୟାଙ୍କ ରାସ୍ତାରେ ବି ଖାଲ ଖମା ନା କିଛି ନ କହିବାର ବାହାନା କରିକି ପଳେଇଲେ ବା? କିଏ ଜାଣି ଭାଇ, ସିଏ ଜାଣିଥିବେ, ଆମକୁ ପଚାରିଲେ ଆମେ କେମିତି କହିବୁ? ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ସାରିଦେବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.